ଜିଲ୍ଲାପାଳଙ୍କ ବାଟ ଓଗାଳିଲେ ବ୍ଲକ ଅଧ୍ୟକ୍ଷା। ଟିଟିଲାଗଡ଼କୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ଜିଲ୍ଲାପାଳଙ୍କ ବାଟ ଓଗାଳିଥିଲେ ବ୍ଲକ ଅଧ୍ୟକ୍ଷା। ବିଜେଡି ସମର୍ଥିତ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସମସ୍ତ ସମିତି ସଭ୍ୟ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଶିବାଜୀ ଗୌରବ ଇସଲୱାରଙ୍କ ବାଟ ଓଗାଳିଥିଲେ। ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷା ମଧ୍ୟରେ ଜୋରଦାର ଯୁକ୍ତି ଦେଖିବାକୁ ମିଳିଥିଲା। ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ କଥାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଏବଂ ଟିଟିଲାଗଡ଼ ବିଧାୟକ ମଧ୍ୟ ବ୍ଲକ କାର୍ଯ୍ୟରେ ଦଖଲ ଦେବା ସହ ପ୍ରତି କାମରେ 10% ପିସି ମାଗୁଥିବା କହିଛନ୍ତି। ଗତ ଜାନୁଆରୀ 1 ତାରିଖରେ ବ୍ଲକ ସମିତି ସଭ୍ୟ ସମେତ ଉପାଧ୍ୟକ୍ଷା ଓ ବ୍ଲକ ଅଧ୍ୟକ୍ଷା ଟିଟିଲାଗଡ଼ ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଯଦି ଏହି ଉପରେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କଲେ ବ୍ଲକ ଅଫିସ ତାଲା ଦେବା ସହ ଧାରଣା ଦେବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ।
କରିବାର ଅଛି ୟା ଯେଉଁ ତାଙ୍କର ଗ୍ରିଭାନ୍ସ ଅଛି, ତାର ଇନକ୍ୱାରି କରିକି ଗୋଟେ ରିପୋର୍ଟଟା ମୋତେ ସବମିଟ୍ କରିବେ। ତାପରେ ଆମେ ଦେଖିବୁ କାହାର ଆଗେନଷ୍ଟ ଇଏ କରିବାର ଅଛି।
ମାନେ ସମସ୍ତେ ଏଠାନେ ବିରୋଧ ପ୍ରକଟ କରୁଛନ୍, କେନ୍ ଜିନିଷକେ ନେଇକି ବିରୋଧ କରୁଛନ୍, କାଣା ଆପଣଙ୍କ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ଆମେ ଗତ 1 ତାରିଖ 1/1/2025ରେ ଆମେ ଜିଲ୍ଲାପାଳ ନେଇକି ଯାଇଥିଲୁ। ତାଙ୍କୁ ଆମେ ଯେନ୍ ଦୁର୍ନୀତି ହେଉଛି, ଆମର ଯେନ୍ ଅଣଦେଖା କରୁଛନ୍ ବିଡ଼ିଓ, ସେ ସମ୍ମୁଖରେ ଆମେ ଜିଲ୍ଲାକୁ ଅଭିଯୋଗ କରିଥିଲୁ। ଆଜି 10 ତାରିଖ ହେଲାନ, ଆମକୁ କିଛି ବି ରିପ୍ଲାଏ ନେଇ ଦେବାର୍ ତାଲ, କିଛି ବି ରେସ୍ପନ୍ସ ନେଇ କରବାର୍ ତାଲ। ଆମର ଅଭିଯୋଗ ଥିଲା ଯେ ଗୋଟେ ଯଦି ଚେୟାରମ୍ୟାନ୍ ଆର୍ ବିଡ଼ିଓ ଯେ ସାଇନ୍ ଦଉଛନ୍, ସେ ଫାଇଲ୍କେ କାଁ ହେଲା ଅଟକିଛନ୍ ମାସ ମାସ ଧରିକରି? ଯଦି ବିଡ଼ିଓ ନିକେ ଯେ ବି ଆସୁଛନ୍, ବିଡ଼ିଓ ବୋଲୁଛନ୍ ଯୋ ଏମ୍ଏଲ୍ଏ ନିକେ ଭେଟବ। ଏମ୍ଏଲ୍ଏର କିଛି ତ ଭୂମିକା ନେଇନ, ଆମେ ଯାଇକରି ଏମ୍ଏଲ୍ଏ ନିକେ କାଁ ହେଲା ଭେଟମୁ? ଆଉ ପବ୍ଲିକ୍ ଯେନ୍ ଏମ୍ଏଲ୍ଏ ନିକେ ଯାଉଛନ୍, ଏମ୍ଏଲ୍ଏ ନୁ ଆସୁଛନ୍, ଏମ୍ଏଲ୍ଏ ବୋଲୁଛନ୍ 10% ନେଇ ଦେଲେ ଆମେ ଫାଇଲ୍ ନେଇ ଛାଡ଼ୁ। 1 ଲାଖର କାମକେ ବି 10% ନଉଛନ୍, 50,000ର ଫାଇଲ୍କେ ବି 5,000 ଟଙ୍କା ନେଇକରି ସେ ଫାଇଲ୍କେ ଛାଡ଼ି ଦଉଛନ୍। ବହୁତ ଦୁର୍ନୀତି ହଉଛେ। ଯଦି ଆଗରୁ ଯଦି ଦୁର୍ନୀତି ଯଦି ନେଇ ଘଟବା ବେଲେ ଆମେ ବ୍ଲକ୍ ତାଲା ଦେମୁ, ହେନୁ ଧାରଣାରେ ଆମେ ବସମୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।